ବାଙ୍କୀ ମହୋତ୍ସବ ଯାହା ମୁଁ କହୁଥିଲି ଯେ ମଣିଷ ତାର କର୍ମକ୍ଳାନ୍ତ ଜୀବନକୁ ସରଳ ସୁନ୍ଦର କରିବା ପାଇଁ ଏଭଳି ଅନେକ ଉତ୍ସବ କରାଯାଇଥାଏ। ମା ଚର୍ଚ୍ଚିକାଙ୍କ କୃପାରୁ ମୁଁ ଦେଖୁଛି, ଏଠାକାର ଯେଉଁ ସବୁ କର୍ମକର୍ତ୍ତା ଅଛନ୍ତି, ଖୁବ୍ ସୁନ୍ଦର ଭାବରେ ଏ ବାଙ୍କୀ ମହୋତ୍ସବ ଦିନକୁ ଦିନ ଏହାର କଳେବର ବୃଦ୍ଧି ପାଉଛି, ଏହାର ପରିବେଶ ବୃଦ୍ଧି ପାଉଛି ଏବଂ ସୁନ୍ଦର ଭାବରେ ଲୋକ ଦେଖୁଛି, ଲୋକ ଶହ ଶହ ସଂଖ୍ୟାରେ, ହଜାର ହଜାର ଲୋକ ଆସୁଛନ୍ତି ଉପଭୋଗ କରିବା ପାଇଁ। ଏବେ ତାଙ୍କୁ ଏମାନଙ୍କୁ ନିମନ୍ତ୍ରଣ କରିବା ଦରକାର, ଖବର ପାଉଛନ୍ତି, ଆସୁଛନ୍ତି। ତାପରେ ଦେଖିଲି ମେଢ଼ ସବୁ ତିଆରି ହେଇଛି, ସୁନ୍ଦର ମେଢ଼ ସବୁ ତିଆରି ହେଇଛି। ଗୋଟେ ବାଙ୍କୀ ଅଞ୍ଚଳରେ ଗୋଟେ ମାହୋଲ ସୃଷ୍ଟି କରିଛି ଏଇଟା। ହଁ, ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ଅବ୍ୟାହତ ରହିବ ଏବଂ ବାଙ୍କୀବାସୀଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ଯେଉଁ ଉତ୍ସାହ ଉଦ୍ଦୀପନା ସହିତ ସେମାନେ ଏ ବାଙ୍କୀ ମହୋତ୍ସବ ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ଏ ସଫଳ ହେବ, ଏତେ ସନ୍ଦେହ ନାହିଁ। ସେଥିପାଇଁ ସମସ୍ତ କର୍ମକର୍ତ୍ତା, ଉଦ୍ୟୋକ୍ତାମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ବିଶେଷ କରି ପୂର୍ବତନ ବିଧାୟକ, ବାଙ୍କୀ ମହୋତ୍ସବର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ଏବଂ ବର୍ତ୍ତମାନ ବିଧାୟକ, ଏ କାର୍ଯ୍ୟକାରୀ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଏବଂ ଗଣେଶ୍ୱର ସ୍ୱାଇଁ, ଡକ୍ଟର ଗଣେଶ୍ୱର ସ୍ୱାଇଁ, ଅଶେଷ ଧନ୍ୟବାଦ ଦେଉଛି। ସେମାନେ ଏଇଭଳି ଭଗବାନ ତାକୁ ଶକ୍ତି ଦିଅନ୍ତୁ, ମା ଚର୍ଚ୍ଚିକା ସେମାନଙ୍କୁ ଶକ୍ତି ଦିଅନ୍ତୁ। ଆପଣମାନଙ୍କୁ ଯେଉଁମାନେ ଗଣମାଧ୍ୟମ ପ୍ରତିନିଧିମାନେ, ସେମାନେ ଏହାକୁ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି। ମୁଁ ଦେଖୁଥିଲି, ୟୁଟ୍ୟୁବ୍ ଦେଖୁଥିଲି, ୟୁଟ୍ୟୁବ୍ ମାଧ୍ୟମରେ ଏ କାର୍ଯ୍ୟକ୍ରମ ସଫଳ ହେବ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।